ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ ରଜରେ। ଆଉ ଆଜି ହେଉଛି ଲାଷ୍ଟ ରଜ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଲାଷ୍ଟ ରଜଟିକୁ ଭଲସେ ଏନ୍ଜୟ କରନ୍ତୁ। ଆଉ ସକାଳୁ ସକାଳୁ ଦେଖନ୍ତୁ କେତେ ଆଜି ପ୍ରଥମ ରଜ ବଢ଼ିଆ ମଜାରେ, ମାନେ ବଢ଼ିଆ ପାଗ ଦେଇଦେଲା। ସେକେଣ୍ଡ ରଜ ଯାହା ଗରମ ହେଲା, ଥାର୍ଡ଼ ଆଜି ଲାଷ୍ଟ ରଜ ଏତେ ଗରମ। ଦେଖନ୍ତୁ, ସକାଳୁ ସକାଳୁ ପାଉଡ଼ର ଧୋଇ ହେଇଗଲାଣି। ଆଉ ପାଉଡ଼ର ଲଗେଇଲେ ମେକଅପ୍ ନେଲେ କ'ଣ ହେବ? କାହିଁକି ନା ଭାଇ ସକାଳୁ ସକାଳୁ ମାଛ ନେଇଯାଇଛନ୍ତି। ଆଜି ତ ଶୁକ୍ରବାର ପଡ଼ିଯାଇଛି, ମାଛ ପଳେଇ ଆସିଛି। ଆଉ ମାଛ ସକାଳୁ ସକାଳୁ ଟିକେ ମାନେ ଧୁଆ ଧୁଇ କରିକିରି ହଳଦୀ ଲୁଣ ଗୋଳେଇ ଗ୍ୟାସ୍ରେ ବସେଇ ଦେଇକି ଆସିଛି। ଆଉ ଚାଲନ୍ତୁ ଦେଖିବା ଭଜା ହେଲା କି ନାହିଁ। ଟିକେ ସମୟ ଗ୍ୟାସ୍ ପାଖେ ଠିଆ ହେଇଗଲି, କେମିତି ପୁରା ମାନେ ଝାଳ। ଆଜି ତ ପ୍ରବଳ ଗରମ ହେଉଛି। ଆଉ ଆଜି ନୂଆ ଶାଢ଼ୀ ଗୋଟେ ପିନ୍ଧି ଦେଇଛି। ଆଜି ଲାଷ୍ଟ ରଜରେ ମୁଁ ଭାବିଲି ଗୋଟେ ନୂଆ ଶାଢ଼ୀ ରଖିଥିଲି ଯେଉଁଟା ମୁଁ ଭାବିଲି ପିନ୍ଧିଦିଏ, ପିନ୍ଧିଦେଇଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସମସ୍ତେ ଆଜିର ଦିନଟାକୁ ସମସ୍ତେ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଲାଷ୍ଟ ଗୋଟେ ଦିନ, ତାପରଠୁ କାଲିଠୁ ତ ସ୍କୁଲ ଛୁଟି ଯିବ, ମାନେ ଖୋଲିଯିବ, ଛୁଟି ଆଉ ନାହିଁ। ଆଉ କେଉଁ କାହାର ସୋମବାର ଖୋଲୁଛି, ମଙ୍ଗଳବାର ଖୋଲୁଛି, ପୁଣି ରଥଯାତ୍ରା, ଏମିତି କ'ଣ ପୁଣି କେତେଟା ଦିନ, ଅଳ୍ପ ଦିନ ଯାହା ଏନ୍ଜୟ କରିବେ। ତାପରେ ଗଲା ମାନେ ଛୁଆଙ୍କ ପାଠ ପଢ଼ାରେ ମାନେ ସବୁ ଚାଲିବ, ସବୁ ପୁରା ବିଜି ହେଇଯିବ, ଲାଇଫ୍ଟା ପୁରା ବିଜି ହେଇଯିବ। ତେଣୁ ଆଜି ଯେତେ ଏନ୍ଜୟ କରିବା କଥା କରନ୍ତୁ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ବୁଲିବାକୁ ଯାଆନ୍ତୁ କୁଆଡ଼େ। ରଖୁଛି, ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ, ଲେଟ୍ ହେଲାଣି। ଆଉ ଏଠି ମାଛ ହେଇଗଲା ଭଜା। ମାଛ ସବୁ କାଢ଼ିଦେବା ଆଉ ରେଷ୍ଟ ମାଛ ଭାଜିଦେବା। ଆଉ ଏଇଟା ଦେଖନ୍ତୁ ଭାକୁର ମୁଣ୍ଡ, ବହୁତ ବଡ଼ ମୁଣ୍ଡଟା। କେମିତି ଭିତର ଭଜା ହେବ ସେଇଟା ଭାବୁଛି। ଏତେ ଜୋରେ ଗରମ ହେଉଛି, କେଉଁଠି ଆସି ବସିଛନ୍ତି। ତମେ ଥଣ୍ଡା ହାୱା ଖାଉଛ ନା ଗରମ ହାୱା ଖାଉଛ? ଥଣ୍ଡା ଖାଉଛ ନା ଗରମ ଖାଉଛ? ସବୁ ଗରମ ହାୱା ହେଉଛି, ସେଇଥିରେ କାହିଁ ବସିଛ? ଆସ, ଘରୁ ପଳେଇ ଆସ। ଏତେ ଜୋରେ ଗରମ ହାୱା, ତାପରେ ବସିଛନ୍ତି। ମୁଁ ଏବେ ବାହାରିକି ଯାଉଛି ପାଣି ବୋଟଲ ନେଇକି ସାଙ୍ଗରେ। କାହା ପାଇଁ ନଉଛି? ଓହୋ, କି ଥଣ୍ଡା ଲାଗୁଛି। ନିଅ, ପାଣି ଟିକେ ପିଇଦିଅ, ଆସିଲି। ନିଅ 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 ନିଅ, ତମେ ଟିକେ ପିଇଦିଅ, ମୋତେ ଦିଅ। ଆଉ ଏଠି ମୁଁ ଆକ୍ଚୁଆଲି ଆସିଛି ଗୋଟେ ରିଲ୍ କରିବା ପାଇଁ। ଏଇଟା ଆମ ବାଡ଼ି। ଆମ ଗାଁ ଝିଅ ଖାଣ୍ଟି କୁଆ ଘିଅ, ଆମ ପରି କିଏ ହବ ବଉଳଲ। ଏଇଟା ଆମ ବାଡ଼ି ଦେଖନ୍ତୁ। ଭାଇ କହିଲେ ମାଛ ମାନେ କିଛି ଝୋଳ ନ କରିବା ପାଇଁ, ସେଥିପାଇଁ ଏଇଟା ହଳଦୀ ପାଣି କରିଦେଇଛି। ଆଉ ମାଛ ହଳଦୀ ପାଣି ପାଇଁ ମୋ ରେସିପି ଦେଖେଇ ପାଇଲିନି, କାହିଁକିନା ସେପଟେ ଫୋନ୍ ଚାର୍ଜ ବସିଥିଲା, ମୁଁ ତରକାରୀ କରିଦେଲି। ଆକ୍ଚୁଆଲି କେବଳ ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିକିରି ପୁରା ମାନେ ତେଲରେ ଖାଲି କଷା ହେଇଛି। କଷା ହେଇ ପାଣି ଦିଆ ହେଇକି ଆ ଦେହରେ ମାଛ ପଡ଼ିଛି, ହଳଦୀ ଲୁଣ ପଡ଼ିକିରି ମାଛ ପଡ଼ିଛି, ବାସ୍ ଏତିକି ଆର ରେସିପି। ମୁଁ ୟା ରେସିପି ଅଲଗା କେତେବେଳେ ଜଷ୍ଟ ମାନେ ମାଛ ହଳଦୀ ପାଣି, ଯେଉଁମାନେ ମାଛ ମସଲା ଖାଉନାହାନ୍ତି, ମସଲା ତରକାରୀ, ତାଙ୍କ ପାଇଁ ଏଇଟା ମାନେ ଭଲ। ଆଉ ମୁଁ କେତେବେଳେ ଅଲଗା ଟାଇମ୍ରେ ମୁଁ ରେସିପି କରିଦେବି, ଏଇ ରେସିପି ଦେଖେଇଦେବି। କାହିଁକିନା ଦେଖନ୍ତୁ, ଯେତିକି ଖାଲି ମୁଁ କହିଦେଉଛି, ଖାଲି ଶୁଣିଥାନ୍ତୁ। ତେଲରେ ପିଆଜ ପକାଇ, ଟମାଟର ପକାଇକିରି, ଧନିଆ ପତ୍ର, କଞ୍ଚା ଲଙ୍କା ପଡ଼ି ଖାଲି ପୁରା ତେଲରେ ମେଲ୍ଟ ହେଇଗଲା। ତାପରେ ପାଣି ଦିଆ ହେଇକିରି ହଳଦୀ ଲୁଣ ଦିଆହେଇଛି, ବାସ୍ ସେତିକି। ଆର ରେସିପି ହେଉଛି ଏତିକି। ଏଇଟା ହେଇଯାଇଛି ଭାଇଙ୍କ ପାଇଁ, ଭାଇ ଖାଇବେ। ଆଉ ମୋର ଆକ୍ଚୁଆଲି ମଟନ୍ ତରକାରୀ ଅଛି। ଦେଖନ୍ତୁ, ମୋର ମଟନ୍ ତରକାରୀ ଥିଲା ଫ୍ରିଜ୍ରେ ଟିକେ, ମୁଁ ତାକୁ ଗରମ କରିଦେଇଛି। ଆକ୍ଚୁଆଲି ଆମେ ମାନେ ଟିକେ କାମ ସାରିକି ଯିବୁ, କାହିଁକିନା ଝିଅ ପୁଅ ଆଜି ଆସିବାର ଅଛନ୍ତି, ତାଙ୍କୁ ଆମେ କଟକରୁ ରିସିଭ୍ କରିବୁ। ଆଉ ଟିକେ ପରେ ଖାଇ ପିଇକି କଟକ ବାହାରିବୁ। ଆଉ ଏବେ କ୍ଷୀର ବି ଦେଇସାରିଲୁଣୁ, କ୍ଷୀର ସେ ଭାଇ ବି ଆସି କ୍ଷୀର ନେଇସାରିଲେଣି। ଆକ୍ଚୁଆଲି 2ଟା ବାଜିଲାଣି।
ଟାଇମ୍ ଓଲଟା ଓଲଟାରେ ଦେଖନ୍ତୁ, 2ଟା ହେଇଗଲାଣି। ହଁ, 2ଟା ବାଜିବ, 5 ମିନିଟ୍ ଅଛି, 2ଟା ବାଜିଗଲାଣି। ତେଣୁ ଆମେ ଏବେ ଖାଇଦେବୁ। ଖାଇକି ଠିକ୍ 3:30, 4ଟା ବେଳକୁ ଆମେ ବାହାରିକି ଯିବୁ। ବାହାରିକି ଯାଇକି ଗୋଟେ ଜାଗା ଯିବାର ଅଛି। ଯଦି ଯିବୁ ଯିବୁ, ନହେଲେ ନାହିଁ କି ଡାଇରେକ୍ଟ ଆମେ କଟକ ଯିବୁ। କଟକରୁ ଝିଅ ପୁଅଙ୍କୁ ରିସିଭ୍ କରିବୁ। ସେମାନେ ଆସୁଛନ୍ତି ବସ୍ରେ ତା ମାଇଁଙ୍କ ସାଙ୍ଗରେ। ତେଣୁ ଆଉ ତାଙ୍କୁ ରିସିଭ୍ କରି ନେଇ ଆସିବୁ। ତାପରେ ଆମେ ଯାଉଛୁ ଖାଇବୁ ଏବେ। ଆପଣମାନେ ବି ଯାଆନ୍ତୁ ଖାଇବେ। ଆପଣମାନଙ୍କର କ'ଣ ରୋଷେଇ ସବୁ? ଆଜି ତ ବାର ଅଛି, ଭଲ ରୋଷେଇ ହେଇଥିବ। ଆପଣମାନେ ଯାଆନ୍ତୁ ରୋଷେଇ ମାନେ ଖାଆନ୍ତୁ। ଆଉ ମୁଁ ଖାଇସାରିକି ପରେ କଥା ଅଛି।
ଆଉ ଏବେ ଆମେ ବାହାରିଲୁ, ଯେମିତି ଦେଖୁଥିବେ ଆମେ ରୋଡ଼ରେ ଅଛୁ, ବାହାରି ସାରିଛୁ କଟକ ପାଇଁ। ଆଉ କଟକ ଯାଉଛୁ, ଝିଅ ପୁଅ ଅଛନ୍ତି ତା ମାଇଁ ପାଖରେ, ତାଙ୍କ ଦୁଇ ଜଣଙ୍କୁ ଆଣିବୁ, ରିସିଭ୍ କରିବୁ। ତାପରେ ଟିକେ ମାର୍କେଟିଂ ଅଛି ମାର୍କେଟ ବିଲ୍ଡିଂରେ, ମାର୍କେଟ ବିଲ୍ଡିଂ ଯିବୁ। କିନ୍ତୁ ତା ପୂର୍ବରୁ ଟାଇମ୍ ଦେଖିକି ଯିବୁ, କେତେ ଟାଇମ୍ ହେଇଯିବ, କ'ଣ ହେଇଯିବ, ବାସ୍ ସେଇ ଅନୁସାରେ ଆମେ ପ୍ଲାନିଂ କରିବୁ। ଏବେ କିନ୍ତୁ ଚାଲନ୍ତୁ ଯିବା କଟକକୁ। ଆଉ ଯିବା ବାଟରେ କ'ଣ ସବୁ ଘଟିଛି ଆଉ ସେସବୁ ଦେଖିବେ ଆପଣ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।